ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ସୃଷ୍ଟିଚକ୍ରର ସୁରକ୍ଷା ନିମନ୍ତେ ଯଜ୍ଞ ବା କର୍ତ୍ତବ୍ୟ କର୍ମ କରିବାର ଆବଶ୍ୟକତା ବିଷୟରେ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 14 ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଅନାଥ ଭବନ୍ତି ଭୂତାନି ପର୍ଜନାର୍ଦ୍ଦନ ସମ୍ଭବ, ଯଜ୍ଞାତ ଭବତି ପର୍ଜନୋ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟଶସ୍ୟ ଉପରେ ନିର୍ଭର କରନ୍ତି। ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନ ବର୍ଷାରୁ ଉତ୍ପନ୍ନ ହୁଏ, ବର୍ଷା ଯଜ୍ଞରୁ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ କରାଯାଉଥିବା ସମସ୍ତ ସତ୍କର୍ମର ନାମ ହିଁ ଯଜ୍ଞ। ଯଜ୍ଞରୁ ବର୍ଷା ହୁଏ, ଅର୍ଥାତ୍ ମନୁଷ୍ୟମାନଙ୍କ ଦ୍ୱାରା କର୍ତ୍ତବ୍ୟ ପାଳନ ରୂପକ ଯଜ୍ଞ ଦ୍ୱାରା ବର୍ଷା ହୁଏ। ମନୁଷ୍ୟ ଯଦି ଏହି କର୍ତ୍ତବ୍ୟ ପାଳନ ରୂପକ ଯଜ୍ଞ ବନ୍ଦ କରିଦେବ, ତେବେ ଏହି କର୍ତ୍ତବ୍ୟ ପାଳନର ସଞ୍ଚିତ ଯଜ୍ଞର ଫଳ ଧୀରେ ଧୀରେ ସମାପ୍ତ ହୋଇଯିବ। ଫଳରେ ଜୀବମାନଙ୍କର ଶରୀର ଧାରଣ ଓ ଭରଣ ପୋଷଣ କଠିନ ହୋଇଯିବ। ସଦାସର୍ବଦା ଅଭାବ ଲାଗି ରହିବ। ତେଣୁ ମନୁଷ୍ୟ ପାଇଁ କର୍ତ୍ତବ୍ୟ ପାଳନ ରୂପକ ଯଜ୍ଞ କରିବାର ଆବଶ୍ୟକତା ରହିଛି। ନିଷ୍କାମ ଭାବରେ କରାଯାଉଥିବା ସମସ୍ତ ବିହିତ କର୍ତ୍ତବ୍ୟ କର୍ମ ଯଜ୍ଞ ସ୍ୱରୂପ। ଯେଉଁ କର୍ମ ଅମୃତମୟ ହୋଇଥାଏ, ତାହାକୁ ଯଜ୍ଞ କୁହାଯାଏ।